ବଲାଙ୍ଗୀର ମହିଳା ମହାବିଦ୍ୟାଳୟଠାରେ ଜିଲ୍ଲା ସ୍ତରୀୟ ୟୁଥ୍ ରେଡକ୍ରସର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାଲ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ରେଡକ୍ରସର ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ଶ୍ରୀ ଜଗନ୍ନାଥ ଏବଂ ସାର୍ ହେନେରୀ ଡୁନାଣ୍ଟଙ୍କର ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ଏଠି ଦ୍ୱାରା ଯେଉଁ ଷ୍ଟଡି କମ୍ କ୍ୟାମ୍ପଟା ଅର୍ଗାନାଇଜ୍ ହେଇଛି, ଏଠାରେ ଆମର +2 ଆଉ +3ରେ ଯେଉଁଟା ଆମର ଯେତେ ବି କଲେଜେସ୍ ବଗେରା ଅଛନ୍ତି, ସେଠୁ ମୋର୍ ଦାନ୍ 100 ଭଲେଣ୍ଟିୟର୍ସ ଆସିଛନ୍ତି। ତ ଏଠାରେ ସେମାନଙ୍କର ପୁରା ଟ୍ରେନିଂ ହେବ, ବିଭିନ୍ନ ଆକ୍ଟିଭିଟିରେ ସେମାନେ ପାର୍ଟିସିପେଟ୍ କରିବେ। ଆମର ରେଡ୍ କ୍ରସ୍ରେ ଯେଉଁ ଥିମ୍ଟା ରହୁଛି, ସେଇ ହିସାବରେ ତାଙ୍କର କାଉନସିଲର ମାନେ ତାଙ୍କୁ ଓରିଏଣ୍ଟ କରିବେ। ତ ମୋତେ ବି ଏଠାରେ ଆସିକି ବହୁତ ଭଲ ଲାଗିଲା, because ଆଜ୍ ଅ ରେଡ୍ କ୍ରସ୍ରେ ଆମର ଡିଷ୍ଟ୍ରିକ୍ଟରେ ଯେଉଁ ଆୟୋଜନଟା ରହୁଛି, ସେଇ ଭିତରେ ଇଏ ଯେଉଁ ଫ୍ୟୁଚର ଜେନେରେସନଟା ଆମର ଆସିବ, ତାଙ୍କର ଯୋଗଦାନଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଆମେ କହୁଛୁ ସବୁବେଳେ, ଯେଉଁ ଆମର ଯୁବା ଶକ୍ତି ଅଛି, ତାଙ୍କର ଶକ୍ତିକୁ କେମିତି ଚ୍ୟାନେଲାଇଜ୍ କରିବା, ସେଟା ଆମେ ଚେଷ୍ଟା କରୁଛୁ। ତ ଏଇ କ୍ୟାମ୍ପ ଦ୍ୱାରା ଆମେ ଏକ୍ସପେକ୍ଟ କରୁଛୁ କି ଆମର ବି ଯେଉଁ ବିଭିନ୍ନ ଆକ୍ଟିଭିଟି ଡିଷ୍ଟ୍ରିକ୍ଟ ସ୍ତରରେ ହେଉଛି ୟା ସବ୍ ଡିଭିଜନାଲ ଲେଭେଲରେ ହେଉଛି, ସେଠାରେ ବି ଆମେ କଲେଜ ପିଲାମାନଙ୍କୁ ଆକ୍ଟିଭଲି ପାର୍ଟିସିପେସନ୍ ତାଙ୍କର ବଢ଼ାଇବା, ସୋ that ତାଙ୍କର ବି ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆଉ ଓଭରଅଲ୍ ଯେଉଁ ପର୍ସନାଲିଟି ଡେଭଲପମେଣ୍ଟ ଅଛି, ଆକାଡେମିକ୍ସ ସଙ୍ଗେ ସେଟା ବି ଇମ୍ପ୍ରୁଭମେଣ୍ଟ ହେବ। ତ ଆପଣଙ୍କ ଜରିଆରେ ବି ମୁଁ ଆପଣଙ୍କୁ ଅନୁରୋଧ କରିବି କି ଆମର ଯେତେ ବି ଆକ୍ଟିଭିଟି ହେଉଛି ରେଡ୍ କ୍ରସ୍ ଜରିଆରେ, ସେଟା ଆପଣ ବି ତାର ପ୍ରପର ଆୱେରନେସ୍ କରିବେ। ଆଉ ଆପଣଙ୍କର ବି ଫିଲ୍ଡ ଲେଭେଲରେ ବହୁତ ଇମ୍ପୋର୍ଟାନ୍ସ ରହୁଛି। ତ ଆପଣଙ୍କର ବି ଯଦି କିଛି ଆକ୍ଟିଭିଟି ଆପଣ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ଆମର ଟ୍ରେନିଂ ସେସନ୍ରେ ବି ଇଭନ୍ ମୁଁ କହିଛି, ଯଦି କିଛି ଫିଡ଼ବ୍ୟାକ୍ ଅଛି, ଦୟାକରି ସେଟାକୁ ଦିଅନ୍ତୁ, we will integrate. ଆଉ ସମସ୍ତେ ମିଶିକି ଯେଉଁ ଆମର ରେଡ୍ କ୍ରସ୍ରେ ମେନ୍ ହ୍ୟୁମାନିଟିରେ ଥିମ୍ ରହୁଛି, ସେଥିପାଇଁ ଆମେ କାମ କରିବା।
ଏହାପରେ ଅତିଥିମାନେ ତାଙ୍କର ମତ ରଖିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ତାଲିମ ଶିବିରରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ହେବାକୁ ଥିବାବେଳେ ଏଥିରେ ଛାତ୍ରଛାତ୍ରୀମାନଙ୍କୁ ସମାଜ ସେବା ପାଇଁ ପ୍ରୋତ୍ସାହିତ କରାଯିବା ସହିତ ବିଭିନ୍ନ ବିଷୟରେ ତାଲିମ ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ବିଭିନ୍ନ ବିଷୟରେ ତାଲିମ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।